କେନ୍ଦୁଝର ଯୋଡ଼ା ଗଣେଶ ଭବନ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବୋଲେରୋ, ବାପା ଓ ଦୁଇ ଶିଶୁ ମୃତ। ନିଶାଗ୍ରସ୍ତ ବୋଲେରୋ ଡ୍ରାଇଭର ଆହତ, ମେଡିକାଲରେ ଭର୍ତ୍ତି। ଥାନାକୁ ଆଉ ରହିବନି ଅର୍ଥ ଅଭାବ। ରାଜ୍ୟର 587 ଥାନା ପାଇଁ 17.5 କୋଟିର କଣ୍ଟିଜେନ୍ସି ଫଣ୍ଡ ଘୋଷଣା। କମିଶନରେଟ୍ ଥାନାକୁ 40,000, ଗ୍ରାମାଞ୍ଚଳକୁ ମିଳିବ ମାସକୁ 20,000 ଟଙ୍କା। ବୋତଲରୁ ପାଣି ପିଇଦେବାରୁ ରାଗିଗଲେ ଶିକ୍ଷୟିତ୍ରୀ, ପିଲାଙ୍କୁ ନିର୍ଘାତ ମାଡ଼। ନବରଙ୍ଗପୁର ଡଙ୍ଗରା ସରକାରୀ ସ୍କୁଲ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଭାବକ କମିଟି ସଭାପତିଙ୍କ ନିକଟରେ ନାଲିସ। ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ତଦନ୍ତ। ଉଜାଡ଼ି ଦେଲା ବର୍ଷା। ପାଣି ମାଡ଼ରେ ଶହ ଶହ ହେକ୍ଟର ଧାନ ଓ ପରିବା ଫସଲ ନଷ୍ଟ। ଚିନ୍ତାରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର ଚାଷୀ କୂଳ। ପ୍ରଶାସନର ବିଳମ୍ବିତ କ୍ଷତି ଆକଳନକୁ ନେଇ ତେଜିଲା ଅସନ୍ତୋଷ। ଧାନ କିଣାବିକାରେ ଅନିୟମିତତା। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସୋମପୁର ସେବା ସମବାୟ ସମିତିରେ ଦୁର୍ନୀତି ନେଇ ଚାଷୀଙ୍କ ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ ଧାନ ବିକ୍ରି, ଅଣଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି। କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଜନଶୁଣାଣି ବେଳେ ତହସିଲ ଅଫିସରେ ପୁରାଇ ଦେଲେ ଷଣ୍ଢ ପଲ। ଜିଲ୍ଲାପାଳ ହଟହଟା। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଏବଂ କାଳୀ ପୂଜାକୁ ନେଇ ଉତ୍ସବ ମୁଖର ଭଦ୍ରକ। 11ଟି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ମହାକାଳୀ ବେଶରେ ଦେଲେ ଦର୍ଶନ। ଜମୁଛି ମେଳା। ସୁରକ୍ଷିତ ଦର୍ଶନ ପାଇଁ ପୋଲିସର ବ୍ୟବସ୍ଥା।